ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ। ଆପଣମାନଙ୍କୁ ମୋ ଚ୍ୟାନେଲରେ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସବୁ ମୋ ପରମପିତା କରନ୍ତୁ, ଆପଣମାନେ ସବୁ ବହୁତ ଭଲରେ ରୁହନ୍ତୁ। ମୋ ପରମପିତାଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ କହିବି ମୋ ଅନୁଭୂତି ବିଷୟରେ, କାହିଁକିନା ମୋ ଠାକୁରଙ୍କୁ ନେଇକରି ମୋ ଅନୁଭୂତି ବିଷୟରେ କହିବି। ମୋ ଦ୍ୱାରା ମୋ ସାଙ୍ଗରେ ଯେଉଁଟା ଘଟିଯାଇଛି ସେଇ ଜିନିଷଟା କହିବି। ଶ୍ରାବଣ ମାସର ପରିକ୍ରମା ସରିଲା ପରେ ଭାଦ୍ରବ ମାସର ପରିକ୍ରମା ଚାଲିଥାଏ। ଗୋଟେ ସତ୍ସଙ୍ଗରୁ 10ଟା 45 ମିନିଟ୍ରେ ଆମେମାନେ ରାତିରେ ଫେରୁଥାଉ। ମୁଁ, ମୋ ହଜବେଣ୍ଡ ଆଉ ମୋ ପୁଅ ବାଇକ୍ରେ ଫେରୁଥାଉ। ସେଠୁ ବାହାରିଲା ବେଳକୁ ବର୍ଷା ଜଷ୍ଟ ଝିପିଝିପି ହେଉଥାଏ। ତେଣୁ ପୁଅର ଦେହ ଭଲ ନଥିଲା। ତେଣୁ ହଜବେଣ୍ଡ କହିଲେ ଯେ ଚାଲ ହେଲା ପଳେଇବା ଆମେ। ତେଣୁ ଆମେ ସେଠୁ ବାହାରିଲୁ। ଯେମିତି ବର୍ଷା ହେଲା, କିଛି ବାଟ ଆସିଲା ପରେ ବର୍ଷାର ଧାରାଟା ବହୁତ ଜୋରରେ ବହିଲା। ତେଣୁ ହଜବେଣ୍ଡ କହିଲେ ଯେ ଗୋଟେ କାମ କରେ, ଘଡ଼ଘଡ଼ି ବି ତା ସାଙ୍ଗରେ ହେଲା। ତ ହଜବେଣ୍ଡ କହିଲେ ଯେ ମୋତେ ଆଉ ପୁଅକୁ କହିଲେ ଯେ ତୁମେ ଦୁଇ ଜଣ ଯାକ ଠାକୁରଙ୍କର ନାମ ନିଅ। ତ ମୁଁ ଠାକୁରଙ୍କର ନାମ ନେଇ ନେଇକା ଆସୁଥାଏ, ପୁଅ ବି ନେଉଥାଏ, ମୁଁ ବି ନେଉଥାଏ। ବାଟରେ ଏତେ ଜୋରରେ ବର୍ଷା ହେଲା ଯେଉଁଠିକି ରହିବା ପାଇଁ ଆଉ କେଉଁଠି ବାଟ ହିଁ ନଥିଲା। ଗୋଟେ ପାନ ଦୋକାନ ଥିଲା ଯେଉଁଠିକି 15-20 ଜଣ ପୁରୁଷ ଲୋକ ସେଠି ଛିଡ଼ା ହେଇଥିଲେ, ଯେଉଁଠି ମୋତେ ସେଠି ଛିଡ଼ା ହେବା ପାଇଁ ନିଜକୁ ଗୋଟେ ଅନକମ୍ଫର୍ଟେବଲ୍ ଲାଗିଲା, କାହିଁକିନା 10ଟା 45ରେ ଆମେ ସେଠୁ ବାହାରିଥିଲୁ। ତେଣୁ ପାନ ଦୋକାନ ପାଖରେ ହଉ ହଉକା ରାତି 11ଟା ହେଇଗଲାଣି। 10-15 ଜଣ ପୁଅ ପିଲା କେବଳ ଅଛନ୍ତି। ପୁଣି ତା ପାଖ ଦୋକାନରେ ବି ଗୋଟେ ପାନ ଦୋକାନ ଅଛି, ସେଠି ବି 10-15 ଜଣ ଅଛନ୍ତି। ତେଣୁ ସେଠୁ ରହିବା ପାଇଁ ମୋତେ ନିଜକୁ ଗୋଟେ ଅନକମ୍ଫର୍ଟେବଲ୍ ଲାଗିଲା। କାହିଁ ମୋ ମନ ମାନିଲାନି ଯେ ଏଠି ରହିବା ପାଇଁ। ମୋ ସ୍ୱାମୀ କହିଲେ ଏଠି ରହିଯିବା। ମୁଁ କହିଲି ନାଇଁ ମ, ପଳେଇବା ଚାଲ, ଠାକୁରଙ୍କ ନାମ ନେଇକି ଚାଲ ପଳେଇବା, ଏଠି ରହିବା ପାଇଁ କି ମୋ ମନ ଡାକୁନି। ତାପରେ ବହୁତ କିଛି ଜିନିଷ ମୁଣ୍ଡରେ ଥାଏ, କାହିଁକିନା ଏକୁଟିଆ ଜାଗା ହେଲା ମାନେ କାଳେ କ'ଣ କରିଦେବେ, ଯେଉଁଟାକି ହେଉଛି ଆଜିକାଲି ଦୁନିଆରେ। ସେଥିପାଇଁ ମନ କାହିଁ ମୋର ଜମା ମାନିଲାନି। ଆମେ ସେଠୁ ପଳେଇ ଆସିଲୁ। ଆସିଲା ପରେ ଜଷ୍ଟ ଆମ ଗଳି ଭିତରକୁ ଆମେ ପଶିଛୁ। ମୋ ଗଳିଠୁ, ମାନେ ଆମ ଘରଠୁ ସେ ଗଳିଟା ପ୍ରାୟ 1.5 କିଲୋମିଟର ଡିଷ୍ଟାନ୍ସ ଥାଏ, 1.5 କିଲୋମିଟର 2 କିଲୋମିଟର ଡିଷ୍ଟାନ୍ସ ଥାଏ। ତ ସେଇଠୁ ପଶୁଛୁ, ଗୋଟେ ଖାଲ ଭିତରେ ପ୍ରଥମେ ଗାଡ଼ି ପଶିଗଲା, ଯେଉଁଟାକି ପଶୁ ପଶୁ ପଶିକିରି ପଡ଼ୁ ପଡ଼ୁ ସେଠି ବଞ୍ଚିଗଲେ। ସେକେଣ୍ଡ ଗୋଟେ ଖାଲ ଭିତରେ, କାରଣ ପାଣିର ବର୍ଷା ଏତେ ଜୋର ହେଉଥାଏ ଯେ ହେଲା ପାଦେ ଉପରକୁ ପାଣି ଥାଏ, ତେଣୁ କେଉଁଠି ଖାଲ କେଉଁଠି ଢିପ କିଛି ଜଣାପଡ଼ୁନଥାଏ। ବର୍ଷା ହେଉଥାଏ, ତା ସହିତ ହେଲା ପାଣିର ଧାର ବି ଚାଲିଥାଏ ଆଉ ଘଡ଼ଘଡ଼ି ବିଜୁଳି ବି ମାରୁଥାଏ ଜୋରସୋରରେ। ତେଣୁ ମୋ ସ୍ୱାମୀକି ଆଉ ଦେଖାଗଲାନି ରାତିରେ ଯେ ସେଇଟା ଖାଲ ଅଛି ବୋଲି, କାରଣ ପାଣି ପାଦେ ଉପରକୁ ପାଣି ଚାଲିଥାଏ, ପାଦେର ପୁରା ଚାଖେଣ୍ଡ ଉପରକୁ ପାଣି ଚାଲିଥାଏ। ସେଥିରେ ଗାଡ଼ି ଭିତରେ ପଶିଗଲା। ତ ଗାଡ଼ି ହେଲା ଏମାନେ ତ ହେଲା ପଳେଇଲେ ଆଗକୁ, କିନ୍ତୁ ମୁଁ ସେ ଗାଡ଼ିରେ ତଳକୁ ପଡ଼ିଗଲି। ଏତେ ଜୋରରେ ମୁଁ ପଡ଼ିଗଲି ଯେ ମୋର ଆଣ୍ଠୁ, ବାଁ ପଟ ଆଣ୍ଠୁରେ 4ଟା ବଡ଼ ଜୋରରେ ଖଣ୍ଡିଆ ହେଇଗଲା। ତାପରେ ପେଟ ଗୁଡ଼ାକ, ଶାଢ଼ୀ ପିନ୍ଧିକି ଯାଇଥିଲି ତ ପେଟ ପୁରା ମୁହଁ ମାଡ଼ିକି ପଡ଼ିଲି, ତ ପେଟ ଗୁଡ଼ା ପୁରା ଚିରି ହେଇଯାଇଥାଏ ପକେଇକିରି। ତେଣୁ ସେଠୁ ଯେତେବେଳେ ମୁଁ ପଡ଼ିଗଲି, ତ ମୋ ସ୍ୱାମୀର ପୁଅଙ୍କର ସେ ଗାଡ଼ିରେ ବସିଥାନ୍ତି, ମୋ ପୁଅ ଡାକ ପକେଇଲା, ବାବା ବାବା, ମାମା ପଡ଼ିଗଲା। ତେଣୁ ସ୍ୱାମୀ ସେଥିରୁ ମୋର ଗାଡ଼ି ରଖିଲେ, ମୁଁ ସେଥିରୁ ଉଠିକି ଗଲି। ଏଥିରୁ କହିଲେ କ'ଣ ହେଲା? ମୁଁ କହିଲି ଚାଲ ଘରକୁ ପଳେଇବା, କାହିଁକିନା ରାତି ହେଲାଣି, ଆହୁରି ବର୍ଷା ହେବ, ଚାଲ ଘରକୁ ପଳେଇବା। ସେତେବେଳକୁ ମୋ ପେଟ ମାନେ ଯେଉଁ ଖଣ୍ଡିଆ ହେଇଯାଇଥାଏ ବହୁତ ଜୋରରେ ମୋର ହେଲା ପୋଡ଼ୁଥାଏ ବହୁତ ଜୋରରେ। ଘରକୁ ଆସିଲି, ବାଥରୁମ୍ ପଶିଲି, ହେଲା ବାଥରୁମ୍ ପଶିକିରି ଗାଧେଇଲି। ଗାଧେଇ, କାରଣ ଗଟର ପାଣି ବି ଯାଉଥାଏ, ଯେଉଁ ପାଣିଟା ଯାଉଥାଏ ନାଳ ଫୁଲ୍ ହେଇକି ଗଟର ପାଣି ଯାଉଥାଏ ବି, ତା ଉପରେ ବି ଯାଉଥାଏ, ଏ ଯେଉଁ ଆମ ନଳା ପାଣି ବି ଯାଉଥାଏ। ତେଣୁ ମୁଁ ଯାଇକି ବାଥରୁମ୍ରେ ଗାଧେଇକି ଆସିଲି। ଗୋଡ଼କୁ ଦେଖୁ ଦେଖୁ ସ୍ୱାମୀଙ୍କ ମନରେ ଟିକେ ନାକୁ ମାନେ ସେ ହେଲା କଷ୍ଟ କଲେ, କଷ୍ଟ ଅନୁଭବ କଲେ ଯେ ଏତେ ସତ୍ସଙ୍ଗ ହେଲା, ଏତେ ସବୁ ଆଟେଣ୍ଡ କଲା ପରେ ମଧ୍ୟ ଏତେ ବଡ଼ ପୀଡ଼ା ହେଲା। ମୁଁ କହିଲି କିଛି କୁହନି, ମୁଁ ତାଙ୍କୁ କେବଳ ଏତିକି କହିଲି ତୁମେ କିଛି କୁହନି, ଯାହା ବି ହେଇଛି ଠାକୁରଙ୍କ ଦେହରୁ ବହୁତ ଭଲ ହେଇଛି। ତାପରେ ଯାଇକି ଆମେ ଠାକୁରଙ୍କୁ ପ୍ରଣାମ ଦେଲୁ। ଆମ ରୀତିକ ତାଙ୍କୁ ଫୋନ୍ କଲୁ, ସିଏ ସେଠୁ ସାଙ୍ଗେ ସାଙ୍ଗେ କହିଲେ ଠାକୁରଙ୍କୁ ପ୍ରଣାମ ଦିଅ। ସିଏ ବି ଶୁଣି ବହୁତ ହେଲା ଦୁଃଖିତ ହେଲେ। ଠାକୁରଙ୍କ ପାଖରେ ସିଏ ବି ମୋ ପାଇଁ ପ୍ରଣାମ ରଖିଲେ, ମୁଁ ପ୍ରଣାମ ରଖିଲି ଏପଟେ। ତା ପରଦିନ ମୋର ସିଚୁଏସନ୍ ଯାହା ହେଇଥିଲା, ହୁଏତ ମୁଁ ଖଟରୁ କେବେ ବି ଉଠି ପାରିନଥାନ୍ତି। ମୋ ଜାଗାରେ ଯିଏ ଥାନ୍ତା ସେ 3 ଦିନ ପର୍ଯ୍ୟନ୍ତ କେବେ ଉଠି ପାରିନଥାନ୍ତା, ଏତେ ଜୋରରେ ହେଇଥିଲା। କିନ୍ତୁ ମୋ ଠାକୁରଙ୍କ ଦୟା ଯେ ମୁଁ ଖଟ ଉପରୁ ତା ପରଦିନ ଉଠିକି ପୁଅ ପାଇଁ ଟିଫିନ୍ କଲି, ସ୍ୱାମୀ ପାଇଁ ଟିଫିନ୍ କଲି, ସେମାନେ ଘରଙ୍କ କାମରେ ଗଲେ। ଘର ଗୋଟେ ଜାଗାରେ ମୁଁ କାମ କଲି, ଠାକୁର ପୂଜା କଲି। ତାପରେ ବି ମନ୍ଦିରରେ ବାସି ହେଲା, ଜନ୍ମଦିନ ହେଲା, ସେଥିରେ ବି ଆଟେଣ୍ଡ କଲି। ତାମାନେ ଦେଖନ୍ତୁ, ମୁଁ ଠାକୁରଙ୍କ ଦୀକ୍ଷା ନେଲା ପରଠୁ, ତାପରେ ଠାକୁରଙ୍କର ଦୀକ୍ଷା ନେଲା ପରେ ଯେଉଁ ନାମଟା ମୁଁ କଣ୍ଟିନ୍ୟୁ ନିଏ, ସେ କଣ୍ଟିନ୍ୟୁ ନାମଟା ନେଲା ପରେ ଠାକୁରଙ୍କର କେତେ ଆଶୀର୍ବାଦ ଅଛି ମୋ ଉପରେ ଯେ ମୋତେ କେତେ ବଡ଼ ବିପଦରୁ ବଞ୍ଚେଇଲେ।
ମୁଁ ଆପଣଙ୍କୁ ମୋର ପୂର୍ବ ଭିଡ଼ିଓରେ ବି କହିଥିଲି, ଯାହା ଥିବ ଭାଗ୍ୟରେ ସେଇଟା ନିଶ୍ଚୟ ହେବ, କିନ୍ତୁ ଭାଗ୍ୟକୁ କାଟିବା ପାଇଁ ଠାକୁର ନିଶ୍ଚୟ ମାନେ ହେଲା କୃପା କରନ୍ତି। ତମ ଭାଗ୍ୟରେ ଯଦି ଅଛି କିଛି ବି କିଛି ନା ମାତ୍ରାରେ, ତାହେଲେ ତାକୁ 10% ଯଦି ଆପଣ ଭୋଗିବେ, ତାହେଲେ 80% କି 90% ଠାକୁର କାଟିବେ, ଏଇଟା ଗ୍ୟାରେଣ୍ଟି, ଯେଉଁଟା ମୋ ଦ୍ୱାରା ମୁଁ ନିଜେ ଅନୁଭୂତିରୁ ଆପଣମାନଙ୍କୁ କହୁଛି। ମୋ ଜାତକରେ ଥିଲା ଯେ ମୋତେ ବହୁତ ପୀଡ଼ା ହେବ। ମୋ ମା ଯେତେବେଳେ ମୋର ଜାତକ ଦେଖେଇଲେ, କାରଣ ମୋର 2020ରୁ କିଛି ନା କିଛି, କିଛି ନା କିଛି, କିଛି ନା କିଛି ମୋ ଦେହରେ ରୋଗ ହିଁ ହୁଏ। ଚିକେନଗୁନିଆ ହେଲା, ତାପରେ ହେଲା ଡେଙ୍ଗୁ ହେଲା, ଏମିତି ହେଇକିରି ବହୁତ କିଛି ମାନେ ହେଲା ପରେ ଗୋଡ଼ ହାତ ମୋର ଯେତେବେଳେ ମାନେ ପେନ୍ ଫେନ୍ ମୋର ଲାଗିଥାଏ କଣ୍ଟିନ୍ୟୁ, କିନ୍ତୁ ମୁଁ ଠାକୁରଙ୍କ ନାମ ନେଇକି ମୋର ପ୍ରତ୍ୟେକଟି କାମ ମୁଁ କରିଚାଲେ। ଇଏ ବିପଦଟା ବି ଥିଲା ଯେ ମୋ ଜାତକରେ ଲେଖା ଥିଲା ଯେ ମୋତେ ପୀଡ଼ା ଭୋଗ ହେବ, ବହୁତ ପୀଡ଼ା ହେବ। କିନ୍ତୁ ଠାକୁର ଦେଖନ୍ତୁ, ପରମ ଦୟାଳ ଠାକୁର ଦେଖନ୍ତୁ ଯେ କେତେ ଦୟାଳ ସିଏ, ଯେ ମୋ ପୀଡ଼ାଟାକୁ ସେ ହୁଏତ ମୋର ଅନ୍ୟ କିଛି ହେଇପାରିଥାନ୍ତା, ହୁଏତ ମୋର ମୃତ୍ୟୁ ହେଇପାରିଥାଏ, ହୁଏତ ମୋର ଗୋଡ଼ କଟି ଯାଇଥାଇ ପାରିଥାନ୍ତା, ହୁଏତ ମୋର ଭାଙ୍ଗିକି ପୁରା ଦୁଇ ଫାଳ ବି ଦୁଇ ଗଡ଼ ହେଇଯାଇଥାନ୍ତା, କିଛି ତ ହେଇଥାନ୍ତା ନିଶ୍ଚୟ, ଏଡ଼େ ବଡ଼ ଯେଉଁ ବିପତ୍ତି ହେଲା। କିନ୍ତୁ ଠାକୁର ମୋତେ ବଞ୍ଚେଇଲେ, ମୋତେ ଚାଲିବାର ଶକ୍ତି ଦେଲେ। ମୁଁ ଚାଲିକି ଏଠି ମୋର ଘରେ କେହି ନାହାନ୍ତି, ଯାହାକି ମୁଁ ମୋ ପରିବାରକୁ ନିଜେ ମେଣ୍ଟେନ୍ସ କଲି, ମନ୍ଦିର ବି ଗଲି, ସବୁ କଲି ସେଇ ଠାକୁରଙ୍କ ଦୟାରୁ ହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ବାରମ୍ବାର କହେ ଯେ ଆପଣ ଦୀକ୍ଷା ନେଇ ଠାକୁରଙ୍କ ନାମ ନେଲେ ଆପଣଙ୍କର ଗ୍ରହ ଖଣ୍ଡନ ନିଶ୍ଚୟ ହେବ। ଭାଗ୍ୟରେ ଯାହା ଲେଖା ଅଛି ସେ ଗ୍ରହକୁ କେହି ବି କାଟି ପାରିବେନି। ଆମେ ସେଇଟା ଭାଗ୍ୟରେ ଲେଖିକି ଆସିଛେ ମାନେ ସେଇଟା ଆମେ ଭୋଗିବା। କିନ୍ତୁ ସେ ଭୋଗିବାଟାକୁ ଯଦି ଆମେ ଠାକୁରଙ୍କ ପ୍ରତି ନିଷ୍ଠାର ସହିତ ଇଷ୍ଟବୃତ୍ତି କରିବା ଆଉ ନାମ କରିବା, ତାହେଲେ ସେଇଟା ଆମର କଟି ଯାଇଥାଏ। ଆମେ ପୀଡ଼ା ପାଉ 10% କି 20% ମାତ୍ରା ଆମେ ପୀଡ଼ା ପାଇଲେ 80% ଆମର କଟି ଯାଇଥାଏ କି 90% କଟି ଯାଇଥାଏ। ସେଥିପାଇଁ ଠାକୁରଙ୍କର ଇଷ୍ଟଭୂତି ଆଉ ନାମଟା ନିଅନ୍ତୁ। ଏଇଟା ମୋର ମାନେ ମୁଁ ମୋ ଅନୁଭୂତି କହିଲି, ରିସେଣ୍ଟଲି ଅନୁଭୂତିଟା ମୁଁ ଆପଣଙ୍କ ସହିତ ସେୟାର କରୁଛି, ଯେଉଁଟାକି ମୋର ସାଂଘାତିକ ଭାବରେ କ'ଣ ହେଇଥାନ୍ତା, ଯେଉଁଟାକି ପରମ ଦୟାଲ ମୋତେ ବଞ୍ଚେଇ ଦେଲେ। ତେଣୁ ଆପଣମାନେ ଯେଉଁମାନେ ବି ଦୀକ୍ଷା ନେଇଛନ୍ତି ବା ଯେଉଁମାନେ ଇଷ୍ଟବୃତ୍ତି ଛାଡ଼ି ଦେଇଛନ୍ତି ବା ଯେଉଁମାନେ କରିପାରୁନାହାନ୍ତି ବା ନାମ ଭୁଲି ଯାଇଛନ୍ତି, ତାହେଲେ ସେଇ ଆପଣଙ୍କ ପାଖାପାଖି ଯେଉଁ ଋତିକ ଦାଦା ଥିବେ ସେଠିକି ଯାଆନ୍ତୁ, ଆପଣ ପୁଣି ନାମଟାକୁ ପୁନଶ୍ଚରଣ ନିଅନ୍ତୁ, ଠାକୁରଙ୍କୁ ଇଷ୍ଟବୃତ୍ତି ଠିକ୍ସେ କରନ୍ତୁ, ନାମ ଧ୍ୟାନ ଠିକ୍ସେ କରନ୍ତୁ। ଯେଉଁ ଗୁରୁ ଭାଇମାନେ ଆପଣଙ୍କୁ ନାମ ଧ୍ୟାନ ପାଇଁ କହୁଛନ୍ତି, ଏଇନେ ତ ପ୍ରତ୍ୟେକଟି ଗୁରୁ ଭାଇ ଆପଣମାନଙ୍କୁ କହୁଥିବେ, କାହିଁକି ନା ଏଇଟା ଡିପି ୱାର୍କ ଏନ୍ ଚାଲିଛି, ଯେଉଁ ଠାକୁରଙ୍କ ନିର୍ଦ୍ଦେଶରେ କାମ ଚାଲିଛି। ସେଥିପାଇଁ ଯଦି ବି କୌଣସି ଗୁରୁ ଭାଇ ଆପଣଙ୍କ ଘରକୁ ଯାଇକି ଆପଣଙ୍କୁ ନାମ ଧ୍ୟାନ ପାଇଁ କହୁଥିବେ, ତାହେଲେ ଆପଣ ସେଇଟା ଭଲରେ କରନ୍ତୁ, କାରଣ ସେମାନଙ୍କର କୌଣସି ଫାଇଦା ନାହିଁ, ଫାଇଦା ଆପଣଙ୍କର ହେବ। କେବଳ ଆମେମାନେ ଆମେ ଠାକୁରଙ୍କର କାମ କରୁଛୁ, ଠାକୁରଙ୍କର ଆଶୀର୍ବାଦ ନେଉଛୁ, କାରଣ ଠାକୁର କହିଛନ୍ତି ସମସ୍ତଙ୍କର ମଙ୍ଗଳରେ ହିଁ ନିଜର ମଙ୍ଗଳ। ତେଣୁ ଆପଣମାନେ କୌଣସି କୋଶ୍ଚିନ୍ କିଛି ନ ପଚାରି, ତାଙ୍କ ଉପରେ ବିରକ୍ତି ଭାବ ନ ହେଇକରି, ଯଦି କିଏ ଦୀକ୍ଷା ନେଇଛନ୍ତି ବା ଯଦି କିଏ ଦୀକ୍ଷା ନ ନେଇଛନ୍ତି, ତାହେଲେ ଆପଣ ସେମାନଙ୍କ କଥା ଶୁଣନ୍ତୁ ଆଉ ସେମାନଙ୍କ କଥା ମାନିକିରି କରନ୍ତୁ, କାରଣ ଏଇଟା ମଙ୍ଗଳ ପାଇଁ ହିଁ ସେ କହୁଛନ୍ତି। ଆପଣଙ୍କର ମଙ୍ଗଳ ହେବ ସେଥିପାଇଁ ସେ ଆପଣଙ୍କୁ କହୁଛନ୍ତି। ଆପଣଙ୍କ ଘରକୁ ଯାଇକି ଆପଣଙ୍କୁ କହିକିରି ଆପଣଙ୍କୁ ଦେଉଛନ୍ତି ବା ଠାକୁରଙ୍କ ବିଷୟରେ କହୁଛନ୍ତି, ଏଇଟା ଭାବନ୍ତୁ ଯେ ଠାକୁରଙ୍କର ହିଁ ଆଶୀର୍ବାଦ ଅଛି ବା ଠାକୁରଙ୍କର ଇଙ୍ଗିତ ଅଛି। ମୋର ପୂର୍ବ ଭିଡ଼ିଓରେ ମୁଁ ବି କହିଥିଲି, ଠାକୁର ନିଜେ ଆସନ୍ତିନି, ଠାକୁର ଗୋଟେ କାହାକୁ ମାଧ୍ୟମ କରିଥାଏ ଆସା ହେଲା ଆମ ପାଖକୁ ଆସିବା ପାଇଁ। ଇଏ ହେଉଛନ୍ତି ସବୁ ଗୁରୁ ଭାଇ ହେଉଛନ୍ତି ଠାକୁରଙ୍କର ଗୋଟେ ଗୋଟେ ମାଧ୍ୟମ, ଯେଉଁଟାକି ଠାକୁର ନିଜେ ଚାହୁଁଛନ୍ତି ଯେ ମୋ ପାଖକୁ ମୋ ଭକ୍ତ ଆସନ୍ତୁ। ତେଣୁ ଆପଣମାନେ ନିଅନ୍ତୁ ଆଉ ନିଷ୍ଠାର ସହିତ କରନ୍ତୁ। ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସେୟାର, କମେଣ୍ଟ ନିଶ୍ଚୟ କରିବେ। କମେଣ୍ଟ ନିଶ୍ଚୟ କଲେ ମୋତେ ବହୁତ ଭଲ ଲାଗିବ, କାରଣ ଆପଣମାନଙ୍କର କମେଣ୍ଟ ହିଁ ମୋତେ ଉତ୍ସାହ କରୁଛି ହେଲା ଆଉ ଗୋଟେ ଭିଡ଼ିଓ କରିବା ପାଇଁ। ସେଥିପାଇଁ କମେଣ୍ଟଟା ନିଶ୍ଚୟ କରିବେ। ଆଉ ଯେଉଁମାନେ ପ୍ରଥମ କରି ମୋ ଭିଡ଼ିଓ ମୋତେ ଦେଖୁଛନ୍ତି ଆଉ ମୁଁ ଆପଣଙ୍କୁ ଭଲ ଲାଗିଲି ବା ମୋ କଥା ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତେଣୁ ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।